ଯେଉଁ ଜୁଆରକୁ କେହି ପ୍ରଶମିତ କରିପାରିବେ ନାହିଁ। କହିଲେ ଇଏ ମହାପ୍ରଭୁ କେମିତିଆ ନା, ଇଏ ଏକାଧାରରେ ରାଜା, ଇଏ ଏକାଧାରରେ ମନୁଷ୍ୟ, ପୁଣି ଏକାଧାରରେ ସିଂହ। କହିଲେ ରାଜା ବି, ମନୁଷ୍ୟ ବି, ସିଂହ ବି କେମିତି ପ୍ରମାଣିତ ହେବେ ନା, ଆଡ଼ମ୍ବରେଣ ଜଗତାମଖିଳେନ ରାଜା। ଯେତେ ଆଡ଼ମ୍ବର ମହାପ୍ରଭୁଙ୍କର, ସବୁ ଆଡ଼ମ୍ବରକୁ ଦେଖିଲେ ତାଙ୍କୁ ଆମେ କ'ଣ କହେ? ଇଏ ହେଉଛନ୍ତି ମଣିମା ମହାପ୍ରଭୁ, ଯିଏ ରାଜୋପଚାରରେ ପହଣ୍ଡି ବିଜୟ କଲେ। 11ଟା ରାଜ ଉପଚାରକୁ ସ୍ୱୀକାର କରି ମହାପ୍ରଭୁ ପହଣ୍ଡି ବିଜୟ କରୁଛନ୍ତି। ତେଣୁ ଆଡ଼ମ୍ବରେଣ ଜଗତା ମଖିଳେନ ରାଜା। କହିଲେ ଲୀଳା ବିଳାସ ବିଷୟ ନିତରାଂ ମନୁଷ୍ୟ, ମନୁଷ୍ୟ ଭଳି ଭାଇ ଆଉ ଭଉଣୀର ସମ୍ପର୍କ। ଆପଣ ଦେଖନ୍ତୁ, ମହାପ୍ରଭୁ ଭାଇ ଭାଇର ସମ୍ପର୍କକୁ ନିର୍ବାହ କରୁଛନ୍ତି, ଭାଇ ଭଉଣୀର ସମ୍ପର୍କକୁ ନିର୍ବାହ କରୁଛନ୍ତି, ଭକ୍ତ ଭଗବାନର ସମ୍ପର୍କକୁ ନିର୍ବାହ କରୁଛନ୍ତି। ବିଭିନ୍ନ ମଠ ପକ୍ଷରୁ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସମର୍ପିତ ହେବେ, ସର୍ପା ମଣୋହିରେ ପ୍ରଭୁଙ୍କ ନିକଟରେ ଏ ପ୍ରସାଦ ସମର୍ପିତ ହେଉଛନ୍ତି। ସର୍ପା ମଣୋହି ବୋଲେ ବୁଲିଗଲା ବେଳେ, ସର୍ପଣ ବେଳେ ପ୍ରଭୁଙ୍କୁ ସମର୍ପଣ କରିବା ହେଉଛି ସର୍ପା ମଣୋହି। କହିଲେ ଆଡ଼ମ୍ବରେଣ ଜଗତା ମଖିଳେନ ରାଜା ଲୀଳା ବିଳାସ ବିଷୟ ନିତରାଂ ମନୁଷ୍ୟ ଶ୍ରୀଶୋ ମାନୁଷ ଲୀଳୟା। ଇଏ ବ୍ୟବହାରରେ ମନୁଷ୍ୟ, ଭାଇ ଆଉ ଭଉଣୀ ଇଏ ହେଉଛି ମାନବୀୟ ଲୀଳା। କିନ୍ତୁ ତତ୍ତ୍ୱତଃ ଇଏ କିଏ ନା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ତତ୍ତ୍ୱତଃ ସ୍ତ୍ରୀ ରୂପେଣ ପୁଂ ରୂପେଣ ଲକ୍ଷ୍ମୀ ସର୍ବତ୍ର ବିଦ୍ୟତେ। ସ୍ତ୍ରୀ ରୂପ ପୁଂ ରୂପରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରା ଏଠି ମଧ୍ୟ ଭାଗରେ ବିରାଜମାନ। ଇଏ ତତ୍ତ୍ୱତଃ ଏକାନଂସା, ତତ୍ତ୍ୱତଃ ଯୋଗମାୟା, କିନ୍ତୁ ଲୌକିକ ସମ୍ପର୍କରେ ମାନବୋଚିତ ଲୀଳାରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭଗିନୀ, ଅନୁଜା ଭଗିନୀ। କହିଲେ ଇଏ ମହାପ୍ରଭୁଙ୍କର ବଡ଼ ଭାଇ ଅଗ୍ରଜ, ଅଗ୍ରତୋ ଭବିତା ବୀର ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ହରିଙ୍କର ପ୍ରିୟ ଚିକିତ୍ସା ପାଇଁ ଆଗରେ ଯିଏ ଜନ୍ମ ହୋଇଛନ୍ତି, ଆଗରେ ଯିଏ ପହଣ୍ଡି ବିଜୟ କରୁଛନ୍ତି, ଯିଏ ବଡ଼ ଭାଇ ଭାବରେ ଲୌକିକ ଦୃଷ୍ଟିରେ ପରିଚିତ, ସେ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ, ସବୁ ସମ୍ପର୍କକୁ ଅତି ସୁଷ୍ଠୁ ଏବଂ ସୂକ୍ଷ୍ମ ଭାବରେ ପରିପାଳନ କରି କୌଣସି ବିଚ୍ୟୁତି ନ ରଖି ମହାପ୍ରଭୁ ଯେ ସାକ୍ଷାତ ଅଚ୍ୟୁତ ଏକଥାକୁ ପ୍ରମାଣିତ କରୁଛନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟେତ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁ ସେଇ ପ୍ରଭ ବିଷ୍ଣୁ, ସେଇ ହେଉଛନ୍ତି ବିଷ୍ଣୁ, ଯାହାଙ୍କର ଯସ୍ୟ ସ୍ମରଣ ମାତ୍ରେଣ, ଯାହାଙ୍କର ନାମ ଉଚ୍ଚାରଣ କରିଦେଇକି ଟିକିଏ ସ୍ମରଣ ଯଦି ହୃଦୟରେ କରିଦେଲେ ଜନ୍ମ ସଂସାର ବନ୍ଧନାଦ ବିମୁଚ୍ୟେତ। ଯିଏ ସ୍ମରଣ କରିବ ସିଏ ଜନ୍ମ ସଂସାର ବନ୍ଧନରୁ ମୁକ୍ତ ହେଇଯିବ। କୃଷ୍ଣ ନାମରେ।